ବର୍ଷ ନୂଆ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year! ଆପଣମାନଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ ଆପଣମାନେ ଜାଣିଛନ୍ତି, ଆଜିକା ଯୁଗ, ଆଜିକା ଦୁନିଆ ବହୁତ କମ୍ପିଟିଟିଭ। ଏତେ କମ୍ପିଟିସନ, ଏତେ କମ୍ପିଟିସନ, ଆପଣ ରିଅଲ ଲାଇଫ ଆସିଲେ ଫେସ୍ କରିବେ। ଏଇ କମ୍ପିଟିଟିଭ ଯୁଗରେ ଯଦି ସକ୍ସେସ୍ ହେବାର ଅଛି, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ ଦରକାର, ଆତ୍ମବିଶ୍ୱାସ ଦରକାର। ଏ ପର୍ସନାଲିଟି ଡେଭଲପମେଣ୍ଟ ଜରିଆରେ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ନମ୍ବର 2, ଏଇଠି ମୁଁ ଜାଣିବାରେ 136 colleges are present here from Balasore, 136. A 136 କଲେଜକୁ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି ଏବଂ ଆପଣମାନଙ୍କର କଲେଜର ରୂପାନ୍ତରୀକରଣ ପାଇଁ, ବାଲେଶ୍ୱର ଜିଲ୍ଲାରେ ଥିବା 136 କଲେଜର ରୂପାନ୍ତରୀକରଣ ପାଇଁ, ସ୍ମାର୍ଟ କ୍ଲାସ୍ କରିବା ପାଇଁ, ଇ ଲାଇବ୍ରେରୀ କରିବା ପାଇଁ, ସାଇନ୍ସ ଲ୍ୟାବ୍ କରିବା ପାଇଁ, ଓଭରଅଲ୍ କଲେଜର ରୂପାନ୍ତରୀକରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା। ଏବେ ମୁଁ ଆପଣମାନଙ୍କ ପାଖରୁ ଅନୁରୋଧ କରିବି, ଏ 136 କଲେଜର ପିଲାମାନେ ଏଇଠି ଅଛନ୍ତି। ମୋତେ ଜିଲ୍ଲା ପ୍ରଶାସନରୁ ତଥ୍ୟ ଦିଆଯାଇଛି, ସବୁ କଲେଜରେ ରୂପାନ୍ତରୀକରଣ କାମ ଚାଲୁଛି, ଫେବୃଆରୀ ଶେଷ ସୁଦ୍ଧା ଏ ରୂପାନ୍ତରୀ କାର୍ଯ୍ୟକ୍ରମ ସରିଯିବ। ଏୟା ତଥ୍ୟ ମୁଁ ପାଇଛି। ଆପଣମାନେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ସବୁ ପ୍ରକାର ସୁବିଧା ପାଇବେ। ଆଉ ଯୋ ବି ରହିଗଲା, ନେକ୍ସଟ ଫେଜ୍ରେ ମଧ୍ୟ ପାଇବେ। ଏଇଟା କାହିଁକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି? ଏ 5T କାର୍ଯ୍ୟକ୍ରମ କାହିଁକି କରିଛନ୍ତି? ଆପଣଙ୍କର କଲେଜ ରୂପାନ୍ତରୀକରଣ କାହିଁକି କରିଛନ୍ତି? ବାଲେଶ୍ୱରର ପିଲା ବି, ନୀଳଗିରିର ପିଲା ବି, ସୋରର ପିଲା ବି, ଜଲେଶ୍ୱର କଲେଜରେ ପଢ଼ିବା ପିଲା ବି, ବାହାନଗା ପିଲା ବି, ବମ୍ବେ, ଦିଲ୍ଲୀ, କଲକାତା, ଚେନ୍ନାଇରେ ପାଠ ପଢ଼ିବା ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସେ ସୁବିଧା ସବୁ ଆପଣମାନେ ପାଇବେ, ଆପଣମାନେ ପାଇବେ। ବାଲେଶ୍ୱର ପିଲା ବି ବମ୍ବେ ପିଲାଠୁ କମ ନୁହନ୍ତି। ଆପଣମାନଙ୍କର ପୋଟେନ୍ସିଆଲ ଅଛି। ଆପଣମାନଙ୍କୁ ଯଦି ସୁବିଧା ଦିଆଯିବ, sky is the limit, sky is the limit. You will all have big dreams and you will achieve those dreams. ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣରେ ଆପଣଙ୍କ ସମସ୍ତଙ୍କ କଲେଜକୁ ଅନ୍ତର୍ଭୁକ୍ତ କରିଛନ୍ତି। ଆଶା କରିବା ଫେବୃଆରୀ ଏଣ୍ଡ ସୁଦ୍ଧା ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସବୁ ପ୍ରକାର ସୁବିଧା ପାଇବେ। ଏ ଦୁଇଟା ଜିନିଷ ଆପଣମାନଙ୍କ ଆତ୍ମବିଶ୍ୱାସଟାକୁ ବଢ଼ାଇବ। ଥର୍ଡ ଜିନିଷ, ଆପଣମାନଙ୍କ କନଫିଡେନ୍ସକୁ କୋଉଟା ବଢ଼ିବ? ମୁଁ ଆପଣମାନଙ୍କ ପାଖରେ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ, ସତ କଥା କହିବେ। ରେଡି? ଭଗବାନ ଆମକୁ ଏ ଶରୀର ଦେଇଛନ୍ତି। ଭଗବାନର ସବୁଠୁ ବଡ଼ ଗିଫ୍ଟ ଅଛନ୍ତି, ଆମ ସମସ୍ତଙ୍କୁ ଏ ଶରୀର ଦେଇଛନ୍ତି, ଫିଜିକାଲ ବଡି। ଏ ଫିଜିକାଲ ବଡିଟାକୁ କେତେ ଲୋକ ଆମ ଶରୀର ପାଇଁ, କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ୟୋଗା କିମ୍ବା ରନିଂ କିମ୍ବା ସୁଇମିଂ କିମ୍ବା ସାଇକ୍ଲିଂ ଓନ୍ଲି ଆଧା ଘଣ୍ଟା କିଏ କରିଛନ୍ତି? ହାତ ଉଠେଇଲେ। ସତରେ ଯଦି ପାଖାପାଖି 95% ପିଲାମାନେ ହାତ ଉଠାଉଛନ୍ତି, ଆମର ଗୁରୁଜନ ମାନଙ୍କୁ ବି ଦେଖୁଛି, ସେମାନେ ବି ହାତ ଉଠାଉଛନ୍ତି। ଯଦି 95% ପିଲା ସତରେ କରିବେ, ତାହେଲେ ବାଲେଶ୍ୱର ଜିଲ୍ଲା ଅଛି ସାରା ଓଡ଼ିଶାରେ ସବୁଠୁ ଫିଟ୍ ଜିଲ୍ଲା। ମୁଁ ଆହୁରି କିଛି କହିବି ନାହିଁ। କିନ୍ତୁ ଏ 5%, 10% ପିଲା କିଏ ବି ଫିଜିକାଲ ଫିଟନେସ୍ ପାଇଁ କିଛି କରୁନାହାନ୍ତି, ତାଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ମୋର ଏକ୍ସପିରିଏନ୍ସରୁ କହିବି, ଆପଣଙ୍କର ଲାଇଫର ସକ୍ସେସ୍ ଯଦି ହେବାର ଅଛି, ଆପଣ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ଓନ୍ଲି ଆଧା ଘଣ୍ଟା ଆପଣ ଆପଣଙ୍କର ନିଜ ଶରୀର ପାଇଁ ଯୋ ବି ଆପଣଙ୍କର ପସନ୍ଦ, ଆପଣ ଫୁଟବଲ ଖେଳନ୍ତୁ, ସୁଇମିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଯୋ ବି କରିବାର ଅଛି କରନ୍ତୁ, but take care of your body. This is God's best gift. ଏ ବଡିଟାକୁ ଆପଣ କେତେ ଭଲ ରଖିବେ, ଆପଣ ଭାବନ୍ତୁ ନା, ଏତେ କମ୍ପିଟିଟିଭ ଯୁଗ, 12 ଘଣ୍ଟା, 14 ଘଣ୍ଟା ଆପଣ ପ୍ରତିଦିନ ପାଠ ପଢ଼ିବାକୁ ପଡ଼ିବ। ମୁଁ ବି ଆପଣଙ୍କ ଭଳିଆ କିଛି ବର୍ଷ ଆଗରୁ ସେପଟକୁ ଥିଲି। ଶୁଣନ୍ତୁ, ମୁଁ ବି ବୋଧେ 20 ବର୍ଷ ଆଗରୁ ସେପଟକୁ ଥିଲି। ସେପଟକୁ ଥିଲାବେଳେ ମୋତେ ବି କିଛି ଲୋକ କହିଥିଲେ, ଯଦି ଲାଇଫରେ ଉପରକୁ ଆସିବାର ଅଛି ତାହେଲେ 12ରୁ 14 ଘଣ୍ଟା ଦିନକୁ କାଟିବାକୁ ପଡ଼ିବ, 14 ଘଣ୍ଟା କାଟିବାକୁ ପଡ଼ିବ। ମୁଁ ବି କାଟିଲି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲି, 20 କିଲୋମିଟର ସାଇକେଲରେ ଯିବା ଆସିବା କଲି। କିନ୍ତୁ ମୋ ମାଇଣ୍ଡ ଭିତରେ ଜଣେ କହିଲେ, ଜଣେ ସକ୍ସେସଫୁଲ ଲୋକ କହିଲେ, ଆପଣ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ 14 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଯଦି 5 ବର୍ଷ 14 ଘଣ୍ଟା କଠିନ ପରିଶ୍ରମ କରିବେ, ତାହେଲେ ଆସନ୍ତା 50 ବର୍ଷ ପାଇଁ ଆପଣ ଲାଇଫଟା ଭଲରେ ରହିବେ, ଆରାମରେ ରହିବେ। ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବେ, ପରିବାରକୁ ସୁନାମ ଆଣିବେ, ଗାଁକୁ ସୁନାମ ଆଣିବେ, ଓଡ଼ିଶାକୁ ସୁନାମ ଆଣିବେ। ଯଦି 14 ଘଣ୍ଟା ଯଦି କାଟିବାର ଅଛି, କଠିନ ପରିଶ୍ରମ କରିବାର ଅଛି, ତାହେଲେ ଆମ ଫିଜିକାଲ ଫିଟନେସ୍ ଟିକେ ରହିବାକୁ ପଡ଼ିବ ନା। ନାଇଁ ତ ଆପଣ 5 ଘଣ୍ଟା ପାଠ ପଢ଼ିବେ, 6 ଘଣ୍ଟା ପରେ ପେଟରେ ଦର୍ଦ ହବ, ଉଠି ପାରିବେ ନାହିଁ, ବସି ପାରିବେ ନାହିଁ। So it is important, if you want to be successful in life, you have to have fitness. ଆଧା ଘଣ୍ଟା ସ୍ପେଣ୍ଡ କରନ୍ତୁ। ଏଇଟା ହେଲା ମୋର ଥର୍ଡ ପଏଣ୍ଟ। ମୋର ଫୋର୍ଥ ପଏଣ୍ଟ, ଭଗବାନଙ୍କର ଆହୁରି ଗୋଟେ ବହୁତ ବଡ଼ା ଗିଫ୍ଟ ଅଛି। ଏଇଟା କ'ଣ କୁହନ୍ତି? Mind, brain. ଆମେ ଯୋଉ ବି କରୁଛୁ, ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ମେମୋରି ପାୱାର, ଆପଣଙ୍କର ଫୋକସ୍, ଆଟେନସନ ସ୍ପାନ୍, ସବୁ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୁଁ ପଚାରିବି, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଏ ମାଇଣ୍ଡ ପାଇଁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି କିମ୍ବା ମେଡିଟେସନ କରନ୍ତି? ଓନ୍ଲି 15 ମିନିଟ। ଠିକ ଅଛି, 10-15% କରିଛନ୍ତି। ଆଶା କରିବା ଆପଣମାନେ ସତରେ କରିଛନ୍ତି। ମୁଁ ଅନୁରୋଧ କରିବି ପିଲାମାନେ, ଅନ୍ୟ ଯୋଉ ବି ପିଲାମାନେ ଅଛନ୍ତି, 80% ପିଲାମାନେ, ମୁଁ ବି ଗୋଟେ ବେନିଫିସିଆରୀ ଏଇଥିରୁ। ଆପଣମାନେ ବି ଆପଣଙ୍କର ବ୍ରେନ୍ର ଫୋକସ୍ ପାଇଁ, ମାଇଣ୍ଡର ପିସ୍ ପାଇଁ 15 ମିନିଟ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ। ଆପଣ ଯୋଉ ବି ମେଡିଟେସନ ଫଲୋ କରିପାରିବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। କିନ୍ତୁ ପ୍ରତିଦିନ ଯଦି 15 ମିନିଟ କରିବେ, 6 ମାସରେ ଆପଣଙ୍କର ସାଙ୍ଗମାନେ କହିବେ, "ଆରେ, ତୁମର କ'ଣ ହେଲା, ପୁରା ବହୁତ ଶାନ୍ତିରେ ଦିଶୁଛ ତୁମେ" ବୋଲି କହିବେ। ଲାଇଫରେ ଶାନ୍ତି ବହୁତ ଇମ୍ପୋର୍ଟାଣ୍ଟ। ବହୁତ କଠିନ, ଭେରି ଟଫ୍ ସିଚୁଏସନ ଆସିବ ଲାଇଫରେ। ସେ ସିଚୁଏସନକୁ ଯଦି ଆମେ ଫେସ୍ କରିବାର ଅଛି, both in personal life and in professional life, ଆମକୁ ଶାନ୍ତି ଦରକାର, ଆମକୁ ସେଲ୍ଫ କନଫିଡେନ୍ସ ଦରକାର। ସେଇଟା ଆସିବ ଯଦି ଆମେ ମିନିମମ୍ 15 ମିନିଟ ପ୍ରତିଦିନ ଯଦି ଆମେ ମେଡିଟେସନ କରିବୁ, ତାହେଲେ ଆସିବ। ମୁଁ ଅନୁରୋଧ କରିବି ପିଲାମାନେ ଯେ if you want to be greatly successful in life, you have to take care of your physical fitness and you have to take care of your mental sharpness. You see, anyone who is successful in life, they would have taken care of both the precious gifts of God, physical body and your mind. ଆମେ ବହୁତ ଲୋକ ଏଇଟାକୁ ନେଗ୍ଲେକ୍ଟ କରୁଛୁ। ଏଇଟା ନେଗ୍ଲେକ୍ଟ କଲେ କ'ଣ ହବ? ରାଗ ଆସିବ, ସେଲ୍ଫ କନଫିଡେନ୍ସ କମିଯିବ, ଆମର ଫୋକସଟା ଆସିବ ନାହିଁ। ଯଦି ଆମେ 100 ପେଜକୁ 3 ଘଣ୍ଟାରେ ରିଭାଇଜ କରିପାରୁଛୁ, ଆପଣ ଯଦି ମେଡିଟେସନ କରିବେ, ସେଇ 100 ପେଜକୁ ଘଣ୍ଟାରେ ରିଭିଜନ କରିପାରିବେ। ଏତିକି ଆପଣଙ୍କୁ ପୋଟେନ୍ସିଆଲ ବଢ଼ିବ। ସୋ ମୁଁ ଅନୁରୋଧ କରିବି ପିଲାମାନେ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, please do meditation at least for 15 minutes a day. These are four things I wanted to tell you. ଆପଣଙ୍କର ସେଲ୍ଫ କନଫିଡେନ୍ସ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସକ୍ସେସ୍ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି hard work. There is no substitute for hard work. ମୁଁ ଏକ୍ସାମ୍ପଲଟା ଗତକାଲି ବି କହିଥିଲି କଟକର ପିଲାମାନଙ୍କୁ। ସଚିନ ତେନ୍ଦୁଲକରକୁ ମୁଁ ମିଟ୍ କରିଥିଲି। ଗତ ୱାର୍ଲଡ କପ୍ ହକି ଆୟୋଜନ ହେଇଥିଲା, ସେଇଠି ଗେଷ୍ଟ ହିସାବରେ ଆସିଥିଲେ ସଚିନ ତେନ୍ଦୁଲକର। କେତେ ପିଲା ସଚିନ ତେନ୍ଦୁଲକରକୁ ଲାଇକ୍ କରନ୍ତି, ହାତ ଉଠେଇଲେ। Very good. ତାଙ୍କ ସାଙ୍ଗରେ ମୁଁ କଥା ହେଲା ବେଳେ ପଚାରିଥିଲି, "You are one of the best batsman in the world. ଆପଣ କ'ଣ କରନ୍ତି? କେମିତି ଆପଣ ଏତେ ସକ୍ସେସଫୁଲ ହେଲେ? ଆପଣଙ୍କର ଯଦି ଲାଇଫରେ ସକ୍ସେସ୍ ହେଇଛନ୍ତି, ଏ ସକ୍ସେସ୍ ପାଇଁ ଗୋଟେ ଜିନିଷ ଆପଣ କହିବେ, one factor which is responsible for your success, ଆପଣ କ'ଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର କ୍ରିକେଟିଂ ଟ୍ୟାଲେଣ୍ଟଟା ଭଲ ଥିଲା, ମୋର I power ଭଲ ଥିଲା, ମୋର ଆର୍ମ ପାୱାର ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୁଁ ଅପେକ୍ଷା କରିଥିଲି। ସେ ଟିକେ ଚୁପ ହେଇକି କହିଲେ, ଯଦି ଗୋଟେ ଜିନିଷ ମୁଁ କହିବି ମୁଁ କାହିଁକି ସକ୍ସେସଫୁଲ ହେଲି ଲାଇଫରେ, ତାହେଲେ ସେଇଟା ହେଉଛି ହାର୍ଡ ୱାର୍କ, କଠିନ ପରିଶ୍ରମ। ମୁଁ ଦୁନିଆ ପାଇଁ ସଚିନ ତେନ୍ଦୁଲକର ହେଇପାରେ, କିନ୍ତୁ ମୁଁ ବି ଯଦି 14 ଘଣ୍ଟା ଯଦି କାଟିବି ନାହିଁ, ତାହେଲେ ମୁଁ ସଚିନ ତେନ୍ଦୁଲକର ହେଇକି ରହିପାରିବି ନାହିଁ। 2 ଦିନ, 5 ଦିନ, ବର୍ଷ, 2 ବର୍ଷ ପରେ ମୁଁ ବି ତଳକୁ ପଳେଇଥାନ୍ତି। I am successful because of hard work. ଯଦି ମୁଁ ଗ୍ରାଉଣ୍ଡରେ ଯାଇକି ପ୍ରାକ୍ଟିସ୍ କରୁଛି, ପ୍ରାକ୍ଟିସ୍ କରିକି ଆସିବା ବେଳେ I am almost a dead man. I am so tired. ଏତେ କଠିନ ପରିଶ୍ରମ କରିବି। Even after being the best batsman in the world, he does hard work. କେତେ ପିଲା ଶାହରୁଖ ଖାନକୁ ଜାଣିଛନ୍ତି? ପ୍ରାୟ ସମସ୍ତେ ଜାଣିଥିବେ। He also had come for the last World Cup. ତାଙ୍କ ସାଙ୍ଗରେ ବି ମୁଁ କଥା ହେଇଥିଲି, ତାଙ୍କୁ ବି ଏଇ ପ୍ରଶ୍ନ ପଚାରିଥିଲି, you are so successful in your field, ଆପଣ ଯଦି ଗୋଟେ କ୍ରାଇଟେରିଆ କହିବେ କୋଉଟା ଆପଣଙ୍କର ସକ୍ସେସ୍ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ସକ୍ସେସଫୁଲ ପାଇଁ କ'ଣ କଣ୍ଟ୍ରିବ୍ୟୁଟ୍ କରିବେ, କୋଉଟା କହିବେ ବୋଲିକି ପଚାରିଲି। I was thinking ମୁଁ ବହୁତ ସୁନ୍ଦର ଦିଶୁଛି, ମୋର ଆକ୍ଟିଂ ସ୍କିଲ୍ ଭଲ, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। ସେ କହିଲେ ମୋର ଏଣ୍ଟ୍ରିଟା ଲକ୍ ପାଇଁ ହେଲା, କିନ୍ତୁ ମୁଁ ସକ୍ସେସଫୁଲ ହେଇଛି ହାର୍ଡ ୱାର୍କ ପାଇଁ। 14 ଘଣ୍ଟା, 15 ଘଣ୍ଟା ହାର୍ଡ ୱାର୍କ କରେ, ଦିନକୁ ରାତି ଦିନ ସବୁ ଏକା କରିକି କଠିନ ପରିଶ୍ରମ କରେ। ପିଲାମାନେ, your memory power may be less, your intelligence may be less, your attention span may be less, ଏ ସବୁକୁ ଆପଣ କମ୍ପନସେଟ୍ କରିପାରିବେ ଯଦି ଆପଣମାନେ ହାର୍ଡ ୱାର୍କ କରିବେ, କଠିନ ପରିଶ୍ରମ କରିବେ। 14 hours of hard work for 5 years, whatever is your dream, ଆପଣ ଡ୍ରିମ୍କୁ ପହଞ୍ଚେଇ ପାରିବେ। ରେଡି? Thank you, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମର ଗୁରୁଜନ ମାନେ ବହୁତ ଲୋକ ଅଛନ୍ତି। ଲାଷ୍ଟ ଆପଣମାନେ ଆମର ଗୁରୁଜନ ମାନଙ୍କୁ, ଟିଚର ମାନଙ୍କୁ, ପ୍ରିନ୍ସିପାଲ ମାନଙ୍କୁ କେତେ ସମ୍ମାନ ଦେବେ, ସେତିକି ଆପଣମାନେ ଜ୍ଞାନ ପାଇବେ, ସେତିକି ଆପଣ ସବଜେକ୍ଟ ନଲେଜ ପାଇବେ। Always give lot of respect to your teachers. You will get so much of knowledge from them. Always give respect to them. ଏୟା ମୁଁ କହିବାର ଥିଲା। ଅଲ୍ the best ପିଲାମାନେ। ଜୟ ଜଗନ୍ନାଥ। All the best.